କରୋନା ମହାମାରୀ ସମୟରେ ଡାକ୍ତରମାନଙ୍କ ଭଳି ବିଏମ୍ସିର ଏହି ସଫେଇ କର୍ମଚାରୀ ମଧ୍ୟ ସମସ୍ତେ ଜଣେ ଜଣେ ହେଉଛନ୍ତି ଏକ ସଫଳ ଯୋଦ୍ଧା। ଖରା ହେଉ ଅବା ବର୍ଷା ହେଉ, କାହାକୁ ବି ନ ଡରି ସବୁଦିନ ସେମାନେ ଘରୁ ପଦାକୁ ବାହାରିଥାନ୍ତି ଓ ନିଜ ପରିବେଶକୁ ସଫା ରଖିଥାନ୍ତି। ସଫା ରହିଲେ ହିଁ ପରିବେଶ ସମସ୍ତେ ଖୁସିରେ ରହିପାରିବେ ଓ ରୋଗରୁ ମୁକ୍ତ ହୋଇ ରହିପାରିବେ। ତେବେ ଆଜି କିଛି ସଫେଇ କର୍ମଚାରୀଙ୍କ ସହ ଆମେ ଅଛୁ। ଏକ ସଂସ୍ଥା ତରଫରୁ ତାଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ସେମାନଙ୍କ ସହ କଥା ହେବା କି ସେମାନଙ୍କର ଅନୁଭୂତି କ'ଣ ଅଛି ଏ ସମୟରେ। ଆପଣ ଜାଣିଥିବେ କି ସମସ୍ତେ ଘର ଭିତରେ ରହୁଛନ୍ତି, ଡରିକି କେହି ବାହାରକୁ ବାହାରୁନାହାନ୍ତି, କରୋନାର ଡର ଅଛି। ଆପଣ ପ୍ରତିଦିନ ବାହାରକୁ ଆସନ୍ତି, କାମ କରନ୍ତି, ଚାରିଆଡ଼େ ବୁଲନ୍ତି ଓ ସଫା କରନ୍ତି, କେବେ ଡର ଲାଗିଛି?
ହଁ ସାର୍, ମ୍ୟାଡ଼ାମ୍, ଲକଡାଉନ୍ ସଟଡାଉନ୍ ଯେତେବେଳେ ହେଲା ବହୁତ ଡର ଲାଗିଲା। ଯେହେତୁ କେହି ଗୋଟେ କଲୋନୀରେ ନାହାନ୍ତି, ଆମେ ହିଁ ବିଏମ୍ସି ଲୋକ ଏକା ବୁଲି ବୁଲିକା ସବୁଆଡ଼େ କାମ କରିଲୁ। କାମ କରିକି ଡବଲ ହାଜରା ଦେଇକି 11ଟାରେ ଆମେ ଘରକୁ ଯାଇଛୁ। ଆମକୁ ପାସ୍ ଦିଆଗଲା, ଆମେ ଆସିକି ଘରୁ ଯାଇକି ସୁପରଭାଇଜର ପାସ୍ ଦେଲେ, ଆସିକି ଆମେ ଡ୍ୟୁଟି କରିକି ଗଲୁ। ସେଇଦିନଠୁ ଗୋଟେ ଦିନ ବି ଛୁଟି ନାହିଁ, ଆମେ ରେଗୁଲାର ଆସିକି ଡ୍ୟୁଟି କରୁଛୁ।
ସମସ୍ତେ ଘର ଭିତରେ, ସମସ୍ତଙ୍କୁ କରୋନାର ଭୟ ରହିଛି, କିନ୍ତୁ ଆପଣମାନେ ବାହାରେ।
ସମସ୍ତେ ଘର ଭିତରେ ରହିଲେ, କବାଟ ଝରକା ବନ୍ଦ କରିକି ଆମେ କରୋନା ସାରେ ଯୁଦ୍ଧ କରିକି କାମ କଲୁ ବାହାରେ। ହଁ, ସଫା କଲୁ, ଲୋକମାନେ ରୋଗ ହବ ନାହିଁ ବୋଲି ସଫା କଲୁ।
ଆଚ୍ଛା, ଆଉ କିଛି ସଫେଇ କର୍ମଚାରୀଙ୍କୁ ପଚାରିବା। ଆଚ୍ଛା, ଆପଣଙ୍କୁ କେବେ ଏମିତି ଲାଗିନି କି ବାହାରକୁ ବାହାରିଲେ, ଚାରିଆଡ଼େ ବୁଲାବୁଲି କଲେ, କାହା ସଂସ୍ପର୍ଶରେ ଆସିଲେ ରୋଗ ବ୍ୟାପିବାର ଭୟ ଅଛି, କିନ୍ତୁ ଆପଣ ଏ ସମୟରେ ଚାରିଆଡ଼େ ବୁଲୁଛନ୍ତି, କାମ କରୁଛନ୍ତି, ନିଜ ପରିବେଶକୁ ମଧ୍ୟ ସଫା ରଖୁଛନ୍ତି?
ଦେଖନ୍ତୁ ମ୍ୟାମ୍, ଯଦି ଆମେ କରୋନା ଡରିବା, ହୁଏତ ଏ ଜଗତରେ ମଧ୍ୟରେ ଆମେ ଅନେକ ଲୋକ ଅଛୁ, କିନ୍ତୁ ଜଗତ ଦେଖିବାକୁ ଗଲେ ଅସଂଖ୍ୟ ଅସଂଖ୍ୟ ଲୋକମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି। କିନ୍ତୁ ସେଥିଭିତରୁ ଯେ ଆମେ ଧନ୍ୟ ମନେ କରୁଛୁ ନିଜକୁ ଯେ ଆମେ ସେମାନଙ୍କ ସେବା କରିପାରୁଛୁ। କାରଣ ଯଦି କରୋନା ଆମେ ଡରିବା, ତ କରୋନା ମଧ୍ୟରେ ସେ ମଧ୍ୟ ଯଦି ହୁଏତ ଆମେ ଜଣର ଯଦି ଆତ୍ମା ଚାଲିଯାଏ, ତ ଅସଂଖ୍ୟ ଲୋକ ବଞ୍ଚି ଯାଇଥାଏ। ଯଦି ଆମେ ଡରିକି ଯଦି କରୋନା ସହିତ ଆମେ ଘରେ ବସିବା, ତ ଏ ଆଜି ଯେଉଁ ଭାଇରସ୍ ଚାଲିଛି, ତ ସେମିତି ସେଥିରୁ ଆଉ ଆଜି ଯେ ଆମର ସରକାର ଯାହା ବି ଲକଡାଉନ୍ କରିଛି, ଆମର ଲୋକମାନେ ହୁଏତ ସେ ଜାଗାରେ ଆମ ଭାଇ ହେଇଥାଇପାରେ, ଆମ ମା ହେଇପାରେ, ଆମ ପରିବାର ହେଇଥାଏ, ତ ସେମାନଙ୍କୁ ଆମେ ବଞ୍ଚିବା କେମିତି? ଏଇଟା ଆମ ସୁଯୋଗ ଆମର ଯେ ଆମେ ଦେଶ ପାଇଁ ହେଲେ କିଛି ଆଉ କରିପାରୁଛୁ, ଆଉ ଆମ ପରିବାର ପାଇଁ କିଛି ଆମେ ଆଉ ଲଢ଼ି ପାରୁଛୁ, ଯେ ନିଜ ଜୀବନ ଦେଇକି ଆମେ ଆଜି ଆଉ ଯୋଉ ଜଗତ ମଧ୍ୟରେ ଆମେ ଯୋଉ ଲୋକମାନେ ଆଗରେ କାମ କରିପାରୁଛୁ ହୁଏତ।
ଆଚ୍ଛା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଗୋଟେ ଗୋଟେ କରୋନା ସମୟରେ ଯୋଦ୍ଧା ଭଳି କହୁଛନ୍ତି, କେତେ ଖୁସି ଲାଗେ ଏ ପ୍ରଶଂସା?
ହଁ, ନିହାତି। ସେ ଆମେ ତ ନିଜକୁ ନିଜ ବହୁତ ଧନ୍ୟ ମନେ କରୁଛୁ। ଯାହାର ହୁଏତ ଏଇଟା ସୁଯୋଗ ଆମର, କାରଣ ହୁଏତ ଏ ଲୋକମାନଙ୍କ ମଧ୍ୟରେ ଅନ୍ୟ ଲୋକ ଡରନ୍ତି, ଅନ୍ୟ ଲୋକ ଆମ ବେଳେବେଳେ ଆମେ ବି ଭୟ ଲାଗେ, କିନ୍ତୁ ଆମେ ଧୈର୍ଯ୍ୟ ସହିତ କାମ କରେ।
ଫୁଲ ବର୍ଷା କରୁଛନ୍ତି ଲୋକମାନେ ଆପଣଙ୍କ ଉପରେ।
ନିହାତି, ଏଇଟା ତ ସ୍ୱାଭାବିକ, କାରଣ ଆମର କର୍ମ ଦ୍ୱାରା ଆମେ ସ୍ୱାଭାବିକ, କାରଣ ଏଇଟା ଆମର ତ ଗୌରବ ନୁହଁ, ଆମର ଗୌରବ ସେଇଟା ଯେତେବେଳେ ଆମ ଲକଡାଉନ ଖୋଲିବା, ଅସଂଖ୍ୟ ଅସଂଖ୍ୟ ଲୋକମାନେ ଏ ଆଉ କରୋନା ଭାଇରସ ଯେତେବେଳେ ବଞ୍ଚି ଆସିବେ, ସେଇଟା ଆମେ ଧନ୍ୟ ମନେ କରୁ ନିଜକୁ, ଖୁସି ହବୁ।
ବର୍ଷା ସମୟରେ ବାହାରକୁ ଆସୁଛନ୍ତି, ସଫା କରୁଛନ୍ତି, କାମ କରୁଛନ୍ତି, ମନ କେବେ ଡର ଥାଏ କି ଆପଣଙ୍କୁ ମଧ୍ୟ ବୟସ ହେଲାଣି, କରୋନାର ଭୟ ଥାଏ? ଏମିତି ଲଗାତାର କାମ କରିଚାଲନ୍ତୁ। ଆଚ୍ଛା ଭାଇନା, ଆପଣ କ'ଣ କହିବେ? ଆପଣ ତ ଚାରିଆଡ଼େ ବୁଲୁଛନ୍ତି, ଭୁବନେଶ୍ୱର ଅନେକ ସ୍ଥାନ ସକାଳୁ ହେଲା ଯାଏ ସଫା କରିବା ପାଇଁ ଘରୁ ବାହାରି ପଡୁଛନ୍ତି।
କାମ କରୁଛୁ, ଆମେ ବାଧ୍ୟ ସଫା କରିବାକୁ ପଡ଼ିବ। ଯଦି ଆମେ ସଫା କରିବୁନି, ଆଉ ଯେତିକି ଲୋକ ଅଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ
ଘରୁ କେବେ ପିଲାମାନେ କିମ୍ବା ଆପଣ ସ୍ତ୍ରୀ କୁହନ୍ତିନି, ନାଇଁ ଘରୁ ବାହାରକୁ ଯାଅନି, ତାଲା ବନ୍ଦ ସମୟ, ବାହାରକୁ ଗଲେ କରୋନା ବ୍ୟାପିବାର ସମ୍ଭାବନା ଅଛି, କାହା ସଂସ୍ପର୍ଶରେ ଆସିଲେ?
କହୁଛନ୍ତି ଯେ ଆମର ତ ସେ କାମ କାମ ଯଦି କରିବୁନି କେମିତି ରହିବୁ?
ସେତେବେଳେ ଲାଗିବ। ଏବେ ବର୍ତ୍ତମାନ
ଆଚ୍ଛା, ଆଉ ନେଇପାରିବେ, ସେଠି ଅଛି।
କେବେ ଆତ୍ମତୃପ୍ତି ଆସେ, ମନକୁ ଖୁସି ଲାଗେ କି ଆପଣ ଏ ସମୟରେ ମଧ୍ୟ ଏକ ଯୋଦ୍ଧାଙ୍କ ଭଳି କାମ କରୁଛନ୍ତି?
ଚାରି ଜଣ ଘରେ ରୁହନ୍ତି, କିନ୍ତୁ ଜଣେ ଆମେ ବାହାରକୁ ଲୋକମାନେ ସେବା କାର୍ଯ୍ୟ କିନ୍ତୁ ଆମ ପାଇଁ ଯଦି ଗୋଟେ ଜଣ ପରିବାର ଯଦି ବଳିଦାନ ଅଛି କରୋନା ପାଇଁ, ଗୋଟେ ଗୋଟେ ପରିବାର ଯଦି ପାଞ୍ଚଟା ପରିବାର ବଞ୍ଚିଯାଏ, ସେଇଟା ଆମେ ଧନ୍ୟ ମନେ କରୁ।
ଭୟ ଲାଗେ। ସେଇ ଭୟ
ନିଶ୍ଚିତ ଆପଣ ଶୁଣୁଥିଲେ, ଆମେ କିଛି ବିଏମସିର ସଫେଇ କର୍ମଚାରୀମାନଙ୍କ ସହ ଆଲୋଚନା କରୁଥିଲେ, ତାଙ୍କର କ'ଣ ଅନୁଭୂତି ରହିଛି ଏ କରୋନା ସମୟରେ ମଧ୍ୟ ପଚାରୁଥିଲେ। ଯାହା ଘଟିଯାଉ ପଛେ, ଖରା ହଉ ବର୍ଷା ହଉ ଯାହା ବି ହଉ, ସେମାନେ ପ୍ରତିଦିନ ଘରୁ ବାହାରକୁ ଆସିଥାନ୍ତି, ନିଜ ପରିବେଶକୁ, ନିଜ ଆଖପାଖକୁ ସଫା ରଖିଥାନ୍ତି। ସଫା ରହିଲେ ପରିବେଶ ହିଁ ସମସ୍ତେ ସୁସ୍ଥ ରହିପାରିବେ। ନିଜର ମନୋବଳକୁ ଦୃଢ଼ କରିଛନ୍ତି ଓ ବର୍ତ୍ତମାନ ସମୟରେ କାମ କରି ସେମାନେ ନିଜକୁ ମଧ୍ୟ ଏକ ଯୋଦ୍ଧା ଭଳି ଅନୁଭବ କରୁଛନ୍ତି ଓ ସମସ୍ତଙ୍କର ଟିକିଏ ପ୍ରଶଂସା ତାଙ୍କୁ ବହୁତ ଗର୍ବ ମଧ୍ୟ ଆଣିଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ, କନକ।